କେନ୍ଦୁଝର ପୋଲିସକୁ ବଡ଼ ସଫଳତା। ବଡ଼ବିଲ ଗ୍ରେଆଲ କମ୍ପାନୀ ରାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନଙ୍କ ଅପହରଣ ଘଟଣାର ମୁଖ୍ୟ ଆସାମୀ ସରଫରାଜ ଅନସାରୀ ସହିତ ଅନ୍ୟ 6 ଜଣ ଅପହରଣକାରୀଙ୍କୁ ରାଞ୍ଚିରୁ ଗିରଫ କଲା ପୋଲିସ। ସେମାନଙ୍କ ନିକଟରୁ 50,90,000 ଟଙ୍କା, 8ଟି ମୋବାଇଲ, ଏକ ବାଇକ୍, ଏକ ଖେଳନା ବନ୍ଧୁକ ଜବତ କଲା ପୋଲିସ। କେନ୍ଦୁଝରରେ ପ୍ରେସ୍ ବ୍ରିଫିଂରେ ଏ ସମ୍ପର୍କରେ ସୂଚନା ଦେଲେ ଡିଆଇଜି ବ୍ରିଜେଶ ରାୟ। ଗତ 12 ତାରିଖରେ ନିମାନନ୍ଦଙ୍କୁ ଅଫିସରୁ ଘରକୁ ଫେରିବା ବାଟରେ ତାଙ୍କ ଡ୍ରାଇଭର ଏମ୍ଡି ଫିରୋଜ ଅପହରଣ କରିନେଇଥିଲା। ଅପହରଣକାରୀମାନେ 60 ଲକ୍ଷ ଟଙ୍କା ନେବା ପରେ ନିମାନନ୍ଦଙ୍କୁ ଛାଡ଼ିଥିଲେ। ଏହି ଘଟଣାରେ 12ଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା କେନ୍ଦୁଝର ପୋଲିସ। ନିମାନନ୍ଦଙ୍କ ଡ୍ରାଇଭର ଫିରୋଜ ଏହି ଅପହରଣକାରୀଙ୍କ ଗ୍ୟାଙ୍ଗ ସହିତ ପୂର୍ବରୁ ଯୋଗାଯୋଗରେ ଥିବା ଜଣାପଡ଼ିଥିଲା। ଅପହରଣର 8 ଦିନ ପରେ ଘଟଣାର ପର୍ଦ୍ଦାଫାଶ କରିଛି କେନ୍ଦୁଝର ପୋଲିସ।
ଏ କେସ୍ରେ 12ଟା ଟିମ୍ का ସେ ଗଠନ କରିଥିଲେ। ଦୁଇଟା एडिशनल एसपी को सुपरविजन ପାଇଁ ଦାୟିତ୍ୱ ଦିଆଯାଇଥିଲା। ଗୋଟେ ହେଡ଼କ୍ୱାର୍ଟର का एडिशनल एसपी ଅଛନ୍ତି, ଗୋଟେ क्या नाम ବଡ଼ବିଲ का एडिशनल एसपी ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଥିଲା। डिफरेंट इंस्पेक्टर्स जो कि बहुत ही आउटस्टैंडिंग ऑफिसर ମାନେ ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଥିଲା କି ସେ କେହି ଭଳିଆ ବି ଏ କେସ୍କୁ ଆମେ ଡିଟେକ୍ଟ କରିବୁ। That is challenge. In the meanwhile जो विक्टिम का जो परिवार ଅଛି, ତାଙ୍କ ବାରମ୍ବାର रैंसम का कॉल ଆସୁଥିଲା। ସେ ତାଙ୍କ ବାରମ୍ବାର ଫୋନ୍ କରିକି କହୁଥିଲେ କି ଆପଣ ଶୀଘ୍ର ଅତି ଶୀଘ୍ର ପଇସା का पेमेंट କରନ୍ତୁ, ଅଦରୱାଇଜ ଆମେ ଆପଣଙ୍କ जो फादर ଅଛନ୍ତି, ଆମେ ତାଙ୍କ ହାର୍ମ ବି କରିପାରିବୁ। पुलिस का तमाम टीम जो ଏଠି ସେ एसपी ସାହେବ ପଠାଇଥିଲେ ଏକ ଇନଫର୍ମେସନ୍ କାଢ଼ିବା ପାଇଁ କି କିଏ ଲୋକ ଏମିତି କ୍ରାଇମ୍ କରନ୍ତି। ତ ସେ ପାଇଁ ଆମେ ହେଲ୍ପ जो ନେବରିଂ ATS ଅଛି ଝାଡ଼ଖଣ୍ଡର, ତାଙ୍କ ଝାଡ଼ଖଣ୍ଡ का सिविल पुलिस, वेस्ट बंगाल का पुलिस, ये अपने बिहार STF, ସମସ୍ତେ ଏଠି ଓଡ଼ିଶାର crime branch, honourable DGP Odisha sir ଏ କେସ୍କୁ ପ୍ରପରଲି ମନିଟରିଂ କରୁଥିଲେ। ମଝିରେ ମଝିରେ ସେ ଆମେ ନିର୍ଦ୍ଦେଶ ଦେଉଥିଲେ କି କେମିତି ସାହାଯ୍ୟ ଦରକାର ଅଛି, ଚାହେ whatever the DG crime sir monitoring କରୁଥିଲେ और ସେ ନିର୍ଦ୍ଦେଶ ଦେଉଥିଲେ। ତାଙ୍କ ନିର୍ଦ୍ଦେଶ के ଅନୁକ୍ରମରେ SP ସାହେବ ତାଙ୍କ ବି ଇନପୁଟ୍ ଦେଉଥିଲେ और କୋଉଠି ବି अगर हमें सहायता का ନେବରିଂ ଷ୍ଟେଟ୍ରେ ଦରକାର ପଡ଼ୁଥିଲା ତ ସେ ସାର୍ ଲୋକ ସୁନିଶ୍ଚିତ କରୁଥିଲେ। ଇନ୍ the mean while जो ଆମେ ଏମିତି ଜଣା ପଡ଼ିଲା ପୁଲିସକୁ କି ଏକ गिरोह ଅଛି मोहम्मद सादाब एलियास बाबू को, जो ଏମିତି अपराध में संपृक्त ଆଗରୁ ବି ଥିଲା। ଆମେ ତାଙ୍କ ଯେତେବେଳେ ପୁଲିସ जानकारी इकट्ठा କଲା, बारंबार जो टीम के माध्यम से SP साहब जो इनपुट ପାଉଥିଲେ, ସେ ଦେଇଥିଲେ କି ସେ ଗ୍ୟାଙ୍ଗ और गिरोह ରାଞ୍ଚି और ତାଙ୍କ ନେବରିଂ ଏରିଆରେ ଅପରେସନାଲ ଥିଲା। ତ ସେଠି ଆମେ ଇନଭେଷ୍ଟିଗେସନ୍ କରିଥିଲୁ, ଇନଭେଷ୍ଟିଗେସନ୍ ଚାଲିଥିଲା। SP ସାହେବ ତମାମ ଲୋକେସନ୍ସରେ କି କେମିତି ତାଙ୍କ ଧରାଯିବ ସେ ପାଇଁ ଟିମ୍କୁ ଆମେ ମତଲବ କି ସେଠି ନିର୍ଦ୍ଦେଶ ଦେଇଥିଲେ କି ସେଠି ପୋଜିସନ୍ କରାଯାଇଥିଲା। ଇନ୍ the mean while जो विक्टिम का ପରିବାର ଅଛି, ସେ ଯାଇ करके जो किडनैपर्स ଅଛନ୍ତି ତାଙ୍କ 60 ଲାଖ रुपया पेमेंट କରିଥିଲେ और विक्टिम अपने घर को मतलब रिलीज करा ଯାଇଥିଲେ। चूँकि SP साहब ସେଠି टीम को स्टेशन କରିଥିଲେ, तो इमीडिएटली क्या पुलिस का टीम विक्टिम को और ତାଙ୍କ जो ଲୋକ ତାଙ୍କ ସାଙ୍ଗରେ ଥିଲେ, ତାଙ୍କେ ଆମେ ଏଠି ବଡ଼ବିଲ ଆଣିଲୁ और ଏଠି SP ସାହେବ ନିଜେ ଇନଭେଷ୍ଟିଗେସନରେ ଇନଭଲ୍ଭ हो करके और ପଚରା ପଚରି ଷ୍ଟାର୍ଟ କଲେ। जो ସେ ଇନଭେଷ୍ଟିଗେସନରେ ବାହାରିଲା କେମିତି ସିନ୍ ଅଫ୍ କ୍ରାଇମ୍ को विजिट କରାଯିବ, ସିନ୍ ଅଫ୍ କ୍ରାଇମ୍ ଷ୍ଟେଟମେଣ୍ଟସ୍ को कंट्राडिक्शन कराई करके और ଜଣା ପଡ଼ିଲା କି जो ତାଙ୍କ ଡ୍ରାଇଭର ଫିରୋଜ ଥିଲା, ସେ ଗୋଟେ जो ଗ୍ୟାଙ୍ଗ ଆମେ ବି ଏସର୍ଟେନ୍ କରିଥିଲୁ, ବାବୁ ଏଲିଆସ୍ ମୋହମ୍ମଦ ସାଦାବ, ସେ ତାଙ୍କ ସାଙ୍ଗରେ ମିଲ करके और ପାଖାପାଖି ବର୍ଷେ इंफॉर्मेशन को दिया निया करके और एक कॉन्स्पिरेसी को अंजाम ଦେଇଛି और ତାଙ୍କ किडनैपिंग में मदद କରିଛି। और ସେ ଦିନରେ ଚାରିଟା ଲୋକ लेकर के ତାଙ୍କ ଆସିଥିଲେ और लेकर के और ସେ ଦିନ ପଡ଼ିଛନ୍ତି। ଆମେ ଏ କେସ୍ को ଯେତେବେଳେ ଇନଫର୍ମେସନ୍ ସେଠି ସେପଟେ जो टीम ଥିଲା ସେ और ଏଠି ସେ ପାଇଲୁ, तमाम जगह का जो ତାଙ୍କ ଏସୋସିଏଟ୍ସ ମାନେ ଥିଲେ, ତାଙ୍କ କେଉଁଠି କେଉଁଠି କିଏ ଲୋକ ସାହାଯ୍ୟ କରିଥିଲା, ସେମାନେ କେଉଁଠି क्या नाम है ଭୁଲନ୍ତି, ତାଙ୍କ ଗ୍ରୁପ୍ କେଉଁଠି ସକ୍ରିୟ ଅଛି, ସେ ସୁନିଶ୍ଚିତ କରିବା ମାନେ କଲା ପରେ ସେଠି ମଲ୍ଟିପଲ୍ ରେଡ୍ ହୋଇଛି। और ସେ ରେଡ୍ରେ ଆମେ 50,90,000 ଟଙ୍କା ଗୋଟେ ଜଗହ जो ରଖିଥିଲେ, जो ତାଙ୍କ ପ୍ଲେସ୍ ଅଛି, ସେଠି ସେ ଆମେ ସିଜ୍ କଲୁ ପଇସା। ତା ଛଡ଼ା ସେଠି जो ଡିଫରେଣ୍ଟ ମୋବାଇଲ୍ସ ୟୁଜ୍ ହୋଇଥିଲା, ତା ଛଡ଼ା जो ଡିଫରେଣ୍ଟ ଭେହିକଲ୍ ୟୁଜ୍ ହୋଇଥିଲା, सब सीज करके ଆସିଛି। और ଆମେ ସେଇ ପାଇଁ जो କେଉଁଝର ପୋଲିସ ଅଛି, ତାଙ୍କ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛି। They have done an extremely well job, ବହୁତ ଆଉଟଷ୍ଟାଣ୍ଡିଂ। और ଆପଣ।
କେନ୍ଦୁଝରରୁ ସାଜାଦ ଆଲମଙ୍କ ରିପୋର୍ଟ, A1 ଓଡ଼ିଶା।